ରାଉରକେଲା ସ୍ୱତନ୍ତ୍ର କାରାଗାରରେ ଏକାଥରକେ 45 ପଜିଟିଭ, 42 ଅନ୍ତେବାସୀ ଓ 3 କର୍ମଚାରୀ କୋରୋନା ସଂକ୍ରମିତ ହୋଇଛନ୍ତି। ଗତ ସପ୍ତାହରେ 17 ଏବଂ ଏବେ 45 ଜଣଙ୍କୁ କୋରୋନା ହେବା ପରେ ବଢ଼ିଛି ପ୍ରଶାସନର ଚିନ୍ତା। ଜେଲକୁ ସମ୍ପୂର୍ଣ୍ଣ ସାନିଟାଇଜେସନ କରାଯାଇଥିବା ବେଳେ ସଂକ୍ରମଣ ବଢ଼ିବାର ଆଶଙ୍କା ବି ରହିଛି।
ରାଉରକେଲା ସ୍ୱତନ୍ତ୍ର ଜେଲରେ ବିସ୍ଫୋରକ ରୂପ ନେଲା କୋରୋନା। ଜେଲ୍ ଭିତରେ ଏକାଥରେ 45 ଜଣ ପଜିଟିଭ। ଗତ 7 ତାରିଖରେ 17 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଜେଲରେ ଆରମ୍ଭ ହୋଇଥିଲା ଟେଷ୍ଟିଂ। ପ୍ରଥମ କରି 64 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 45 ଜଣ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ 42 ଜଣ ଅନ୍ତେବାସୀ ହୋଇଥିବା ବେଳେ 3 ଜଣ ହେଉଛନ୍ତି ଜେଲ୍ କର୍ମଚାରୀ। ସଂକ୍ରମିତ ଅନ୍ତେବାସୀଙ୍କୁ ସ୍ୱତନ୍ତ୍ର ସେଲ୍ରେ ରଖି ଚିକିତ୍ସା କରାଯାଉଥିବା ବେଳେ ଜେଲ୍ କର୍ମଚାରୀଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହ ସମ୍ପୂର୍ଣ୍ଣ ଜେଲ୍କୁ କରାଯାଇଛି ସାନିଟାଇଜେସନ।
କାଲି ଆମର 64 ଜଣଙ୍କର ଟେଷ୍ଟ ହେଇଥିଲା। 64 ଭିତରୁ ଆମର 42 ଇନମେଟ୍ସ ଅନ୍ତେବାସୀ ଆଉ 3ଟା ଆମର ଗାର୍ଡ଼ିଂ ଷ୍ଟାଫ୍, ସମୁଦାୟ 45 ଜଣଙ୍କର ପଜିଟିଭ୍ ବାହାରିଛି। ପ୍ରିକସନ୍ ମେଜର କହିଲେ ଆମେ ସାନିଟାଇଜ୍ କରିବୁ, ସେମାନଙ୍କୁ ଆଇସୋଲେସନରେ ରଖିବୁ, ଯାହା ଆମ ଦ୍ୱାରା ଯେତିକି ଯାହା ଗାଇଡ଼ଲାଇନ୍ ଅଛି ସେଇଟାକୁ ଫଲୋ କରି ଆମେ ସେଇଟା କରୁଛୁ।
ସେପଟେ ଇସ୍ପାତ ନଗରୀରେ ଜଟିଳ ହେଉଛି କରୋନା ସ୍ଥିତି। ଥମିବାର ନାଁ ଧରୁନି କରୋନା। ପ୍ରତ୍ୟେକ ଦିନ ନୂଆ ନୂଆ ପଜିଟିଭ ସାମ୍ନାକୁ ଆସୁଥିବାରୁ ସହରରେ ଜାରି ରହିଛି 14 ଦିନିଆ ଲକଡାଉନ। ଏଥିସହ 31 ଅଗଷ୍ଟ ପର୍ଯ୍ୟନ୍ତ ସାପ୍ତାହିକ ସଟଡାଉନ ଜାରି ରହିଛି।
ଆମକୁ କୋରୋନାର ପଜିଟିଭ ଦେଖାଯାଉଛି ଜେଲ୍ ଭିତରେ, ତ ବହୁତ ଜରୁରୀ ଯେ ଆମେ ଟାଇମ୍ ଟୁ ଟାଇମ୍ ସେଟାକୁ ସାନିଟାଇଜ୍ କରିବା। ଇନମେଟ୍ସ ଅଫ୍ the ଜେଲ୍କୁ ଆମେ ସୋସିଆଲ ଡିଷ୍ଟାନ୍ସିଂ କ'ଣ ତା ଉପରେ ବୁଝେଇକି ତାଙ୍କୁ ସେଇଟା ପ୍ରାକ୍ଟିସ୍ କରିବା, ଆଉ ଓଭର କ୍ରାଉଡେଡନେସ୍ ଏବେ ଆଟଲିଷ୍ଟ ସେଇ ଜିନିଷଟା ପ୍ରିଭେଣ୍ଟ କରିବା।
ଗୋଟେ ଦିନରେ 45 ଜଣ ବାହାରିବା ଗୋଟେ ଆଲାର୍ମିଂ ସିଚୁଏସନ୍। ତା ମାନେ କୋଉଠି ନା କୋଉଠି ଜେଲ୍ ଭିତରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା ସେଥିରେ ଗୋଟେ ଅବହେଳା ହେଉଛି, କିମ୍ବା ଯେଉଁମାନଙ୍କୁ କଏଦୀକି ଅଣା ହେଉଛି ତାଙ୍କର ଯେଉଁ ପ୍ରକାର ଟେଷ୍ଟ କରିକି ଆଣିବା ସେଥିରେ ବି କୋଉଠି ଗୋଟେ ନେଗ୍ଲେକ୍ଟ ରହୁଛି। ନଚେତ୍ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ବି ଗୋଟେ ଏଠି ଫଲୋ କରାହେଉନି, କାରଣ କୋଭିଡ଼ ପାଇଁକି ସୁପ୍ରିମକୋର୍ଟ ବି ଗୋଟେ ଗାଇଡ଼ଲାଇନ୍ ଦେଇଛି ଜେଲ୍ରେ କେମିତି କ'ଣ ଜେଲ୍ ମେଣ୍ଟେନ୍ ହେବ ବୋଲି। ତେଣୁ ଏଇଟା ଗୋଟେ ସେନ୍ସିଟିଭ୍ କଥା ଏବଂ ଅନ୍ୟମାନଙ୍କୁ ବି ଆକ୍ରାନ୍ତ ହେବାର ବହୁତ ସମ୍ଭାବନା ଅଛି।
ଜେଲରେ 532 ଅନ୍ତେବାସୀଙ୍କ ସମେତ ରହୁଛନ୍ତି 60ରୁ ଅଧିକ କର୍ମଚାରୀ। କାରାଗାରରୁ ଏତେ ସଂଖ୍ୟକ ପଜିଟିଭ ବାହାରିବା ପରେ ପ୍ରଶାସନର ବଢ଼ିଛି ଚିନ୍ତା। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।